ସାଉଥ୍ ସୁପରଷ୍ଟାର ଜୁନିଅର ଏନ୍ଟିଆର୍, ଯିଏକି ଶେଷଥର ପାଇଁ ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ରେ ନଜର ଆସିଥିଲେ, ବର୍ତ୍ତମାନ ସେ ଜାପାନରେ ଛୁଟି କାଟୁଥିଲେ। ଗତ ସପ୍ତାହରୁ ସେ ଜାପାନରେ ଛୁଟି କାଟୁଥିଲେ, ଯେଉଁଠାରେ ବାରମ୍ବାର ଭୂମିକମ୍ପ ଅନୁଭୂତ ହେଉଛି। ଅଭିନେତା ନିଜେ ତାଙ୍କ ଅଫିସିଆଲ ଆକାଉଣ୍ଟରେ ଜାପାନ ଛୁଟି ବିଷୟରେ ସୂଚନା ଦେଇଛନ୍ତି। ଜାନୁଆରୀ 2ରେ ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସେ ଘରକୁ ଫେରିଛନ୍ତି। ସେ ଏହା ମଧ୍ୟ ଲେଖିଛନ୍ତି ଯେ ଜାପାନରେ ହୋଇଥିବା ଭୂମିକମ୍ପରେ ସେ ଅତ୍ୟନ୍ତ ଦୁଃଖିତ। ଜାନୁଆରୀ 1ରେ ଜାପାନରେ 155 ଥର ଭୂମିକମ୍ପ ହୋଇଥିଲା। ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଶରେ ସୁନାମି ପରେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜୁନିଅର ଏନ୍ଟିଆର୍ ଏବଂ ତାଙ୍କ ପରିବାର ସଦସ୍ୟମାନେ ବେଳେବେଳେ ପରସ୍ପର ସହିତ କ୍ୱାଲିଟି ଟାଇମ୍ ବିତାଇବାକୁ ପ୍ରାୟତଃ ଦେଶ ବାହାରକୁ ଯାଇଥାନ୍ତି। 2024 ଆରମ୍ଭ ପୂର୍ବରୁ ମଧ୍ୟ ସେ ତାଙ୍କ ପତ୍ନୀ ଏବଂ ସେମାନଙ୍କର ଦୁଇ ସନ୍ତାନଙ୍କ ସହ ଜାପାନରେ ଖ୍ରୀଷ୍ଟମାସ ବିତାଇଥିଲେ। କିନ୍ତୁ ତାଙ୍କର ନୂତନ ବର୍ଷ ପୁରା ଫିକା ପଡ଼ିଯାଇଥିଲା, କାରଣ ବାରମ୍ବାର ସେଠାରେ ଭୂମିକମ୍ପ ହୋଇଥିଲା। ଏହି ସମୟରେ ତେଲୁଗୁ ଅଭିନେତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ସେ ଘରକୁ ଫେରିବା ପରେ ସେଠାକାର ଲୋକଙ୍କ ପାଇଁ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। Bureau report, mobile news 24x7.